ତ ହେଲେ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ମୋର ଏସ୍ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ହାତରେ ଟାଙ୍ଗିଆ ଧରିକି ଜଙ୍ଗଲ ପଟେ। ଆଜି ଆମେ ଯିବା ଜଙ୍ଗଲ ପଟେ। ଜଙ୍ଗଲରେ ଯାଇକି ଆମେ ଶୁଖିଲା କାଠ ତିଆରି କରିକି ଆଣିବା, ମାନେ ଗନ୍ଧିକି ଆଣିବା। ଆମେ କଞ୍ଚା ଗଛକୁ, ଜୀବନ୍ତ ଗଛକୁ ମାରିବା ନାହିଁ। ଆମେ ଶୁଖିଲା ଶୁଖିଲା କାଠ ସଂଗ୍ରହ କରିକି ଆମେ ଘରକୁ ନେଇକି ଆସିବା। ତେବେ ମୁଁ ଦେଖିପାରୁଥିବେ, ଏବେ ଯାଉଛି ଗାଁକୁ ବାହାରିକି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଗାଁର ସୁନ୍ଦର ପରିବେଶ ଚମକି ଯାଉଛି। ଆଉ ବାଡ଼ରେ ମଧ୍ୟ ଦେଖିପାରୁଥିବେ, ରାସ୍ତା ବାଡ଼ରେ ବହୁତ ସୁନ୍ଦର ସୁନ୍ଦର ପତ୍ର ଗୁଡ଼ାକ ସାଇଜ କରି ରଖି ତିଆରି କରିଦେଇଛନ୍ତି। ତେବେ ମୁଁ ବାହାରିଲି ଗାଁକୁ ମଧ୍ୟ ଯାଇକି ଜଙ୍ଗଲକୁ ଯିବାର ଅଛି। ଜଙ୍ଗଲକୁ ଯାଇକି ଆମେ ଶୁଖିଲା ଶୁଖିଲା କାଠ ଆମେ ସଂଗ୍ରହ କରିକି ଆଜି ଆଣିବା। ତ କାହିଁକିନା 4 ତାରିଖରେ ମୋର ଦହିହାଣ୍ଡି ଉତ୍ସବ ଅଛି, ତ ଦହିହାଣ୍ଡିରେ ଯିବାର ଅଛି। ତେଣୁକରି ଆଜି ମୁଁ ଯାଉଛି ଜଙ୍ଗଲକୁ। ଏବେ ବର୍ତ୍ତମାନ ଫାଇନାଲି ମୁଁ ଜଙ୍ଗଲରେ ପହଞ୍ଚିଗଲି। ଦେଖିପାରୁଥିବେ, ଜଙ୍ଗଲ ଭିତରେ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଏଇ ଜଙ୍ଗଲରେ ଆଜିକାଲି ଦିନେ ଏଇ ଋତୁରେ ନେଇକି ବହୁତ ସୁନ୍ଦର ଲାଗେ। ଆଉ ଜଙ୍ଗଲରେ ଗଲେ ମଧ୍ୟ ନେଇକି ବହୁତ ବଢ଼ିଆ ଲାଗେ। ଆଉ ପ୍ରାକୃତିକ ଗଛ ଗୁଡ଼ାର ଦେଖିପାରୁଥିବେ, ପୁରା ଗ୍ରୀନ୍ ହେଇକି ଥାଏ। ଆଉ କେତେ ସୁନ୍ଦର ଲାଗେ ଏଇ ଗାଁ, ଗଛ, ଜଙ୍ଗଲ ଆଉ ମୟୂର କାନ୍ଦ, ଶୁଆ ଶାରୀ, ବହୁତ ପ୍ରକାର ଚଢ଼େଇମାନଙ୍କର ବାସ ମଧୁର ଲାଗେ। ତେବେ ଫାଇନାଲି ମୁଇଁ ସେହି ଶୁଖିଲା କାଠ ଦେଖାଯାଉଛି, ତ ସେହି ଶୁଖିଲା କାଠକୁ ମୁଁ କାଟିକି ନେବି। ତେବେ ଦେଖିପାରୁଥିବେ, ଏଇ ଶୁଖିଲା କାଠ ଅଛି, ତ ଏଇ ଶୁଖିଲା କାଠକୁ ହିଁ ମୁଁ କାଟିକି ନେବି, କାହିଁକିନା ଜିଅନ୍ତା ଗଛକୁ ମାରିବେ ନାହିଁ, ଶୁଖିଲା କାଠ ହିଁ କାଟିକି ନେବା। ତ ଏବେ ମୁଁ କାଟିବା ଆରମ୍ଭ କଲି। ଦେଖିପାରୁଥିବେ। ବା କି କଷ୍ଟରେ ଭାଇ, ଶୁଖିଲା କାଠ ମଧ୍ୟ କାଟି ହେଉନାହିଁ। କୁରାଢ଼ୀ ପୁରା ଧାର ପାର ସବୁ ସରିଗଲାଣି। ତ ଏବେ ମୁଁ ଯିବି ଘରକୁ ଏଇ ଶୁଖିଲା କାଠ ନ ନେଇକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଶୁଖିଲା କାଠ ନେବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏଇ ଶୁଖିଲା କାଠକୁ ଛାଡ଼ିକି ଏବେ ମୁଁ ଯାଉଛି ଘରକୁ। ତ ଶୁଖିଲା କାଠ ଛାଡ଼ିକି ମୁଁ ଏବେ ସେହି ଜଙ୍ଗଲ ଭିତରୁ ବାହାରିକି ଯାଉଛି ଘରକୁ ଟାଙ୍ଗିଆ ଧରିକି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଶୁଖିଲା କାଠର ଗଛ ଗୁଡ଼ାକ ନେଇକି ଯିବା। ଆଉ ଆଜିର ଭିଡ଼ିଓଟା ବହୁତ ଲମ୍ବା କରିବାନି, କାହିଁକିନା ନୂଆ ନୂଆ ଭିଡ଼ିଓଟା କାର୍ଟୁନ୍ ଆନିମେସନ୍ ଭିଡ଼ିଓ ତିଆରି ହେଉଛି, ତେଣୁ ପାଇଁ ବହୁତ ଲମ୍ବା ହେଇପାରିବ ନାହିଁ। ଆଉ ଏଇ ଭିଡ଼ିଓ ଯଦି କେମିତି ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆପଣମାନେ କମେଣ୍ଟ କରିବେ ଗାଇସ୍।
ତ ସାଙ୍ଗମାନେ, ଆପଣମାନେ ଦେଖି ସାରିଲେ କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା। ତ ଏଇଟା ମୁଁ ନୂଆ ନୂଆରେ ଆରମ୍ଭ କରିଛି। ରାତି ହିଁ ଏହି ଭିଡ଼ିଓଟା କ୍ରିଏଟ୍ କଲି ଭାଇ, ବହୁତ ସମୟ ଲାଗିଗଲା। ମାନେ ରାତି ଶୋଇପାରିଲିନି ଏ ଭିଡ଼ିଓ ପାଇଁ। ଭିଡ଼ିଓ ପୁରା କ୍ରିଏଟ୍ କରି କରି ତା ହେଇକି ସକାଳ ପାଇଗଲା, ମାନେ 5ଟା 5:30 ହେଇଗଲା ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ। ଏହିପରି କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା ବହୁତ ଲମ୍ବା ସମୟ ଧରିକି ଭିଡ଼ିଓଟା ବନେଇବାକୁ ପଡ଼ୁଛି। ତ ଆପଣମାନଙ୍କ ପାଇଁ ହିଁ ବନେଇବାକୁ ପଡ଼ୁଛି, ତ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ତ ଏଇ ଚ୍ୟାନେଲରେ ନେଇକି SB ୟୁଟ୍ୟୁବର 2.0ରେ ନେଇକି କାର୍ଟୁନ୍ ଆନିମେସନ୍ ଭିଡ଼ିଓ ଆଗକୁ ଆସିବ। ତେଣୁକରି ମୁଁ ଏବେ ଡିଫରେଣ୍ଟ କ୍ୟାଟେଗୋରୀରେ ଆଉ ଗୋଟେ ଭିଡ଼ିଓ ବନାଉଛି, ମାନେ କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା। ତ ଛୋଟ ପିଲାମାନଙ୍କ ପାଇଁ ଖୁସି ଲାଗିବ, ବଢ଼ିଆ ଲାଗିବ ଦେଖିବା ପାଇଁ। ସେଥିପାଇଁ ମୁଁ କାର୍ଟୁନ୍ ଆନିମେସନ୍ କ୍ୟାଟାଗୋରୀରେ ଏଇ ଚ୍ୟାନେଲଟା ଆସେ। ମାନେ ଏଇ ଚ୍ୟାନେଲରେ ନେଇକି ଯେଉଁମାନେ ନୂଆରେ ଆସିକି ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ଏମିତି ମୁଁ ନୂଆ ନୂଆ କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିବି। ତ ଏଇଟା ଥିଲା ପାର୍ଟ 1ର କାର୍ଟୁନ୍ ଆନିମେସନ୍ ଭିଡ଼ିଓ। ତ ଏବେ ନେକ୍ସଟ ଭିଡ଼ିଓ ନେଇ ଆସିବି ପାର୍ଟ 2 ଭିଡ଼ିଓଟା। ମାନେ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଲା ନାଇଁ ଭାଇ, କମ୍ ସମୟ ହେଲା, କାହିଁକିନା ଟାଇମ୍ ବି ବହୁତ ଲାଗିଲା, ତ ମାନେ ସମୟ ବି ବହୁତ ଲାଗିଲା ଭିଡ଼ିଓ ବନେଇବା ପାଇଁ। ସିଷ୍ଟମରେ ବନାଉଥିଲି, ସିଷ୍ଟମରେ ବନେଇକି ଅଧା ତାପରେ ମୋବାଇଲରେ ହିଁ ବନେଇଲି। ମୋବାଇଲରେ ବନେଇକି ତାପରେ ଆଉ ଅନ୍ୟ ଅନ୍ୟ ଆପ୍ଲିକେସନରେ ଆଉ ବନେଇବା ପାଇଁ ପଡ଼ୁଛି। ସେଇଠି ଆନିମେସନ୍ କରିକି ତାପରେ ଅନ୍ୟ ଅନ୍ୟ ଆପ୍ଲିକେସନ୍ ମାନଙ୍କର ଭିଡ଼ିଓ ମାନେ ସେଇ ସଜାଡ଼ିବା ପାଇଁ ପଡ଼ୁଛି। ତେଣୁକରି ନାଇକି ଏହି କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା କେମିତି ଲାଗୁଛି ତ ଆପଣମାନେ କମେଣ୍ଟ କରନ୍ତୁ। ତ ନୂଆରେ ମୁଁ ଭିଡ଼ିଓ ବନାଉଛି ଭାଇ, କୌଣସି ମାତ୍ରାରେ ଯଦି ଭୁଲ ହେଇଥାଇପାରେ, କୁରାଢ଼ୀ ଧରିବାର ତ ମୁଁ ଭୁଲ ହିଁ କରିଛି, କିନ୍ତୁ ଆଗକୁ ବନେଇବି ଠିକ୍ କରି। ତ ଏଇଟା ତ ନୂଆରେ ଷ୍ଟାର୍ଟ କରିଛି, ତ ଏଇ ଚ୍ୟାନେଲରେ ହିଁ କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା ପଡ଼ିବ, ତ ଆପଣମାନେ ଦେଖିବେ। ତ ଆଉ ଏଇ ଭିଡ଼ିଓର ନେକ୍ସଟ ପାର୍ଟ 2 ଭିଡ଼ିଓ, ମାନେ ଜଙ୍ଗଲରୁ କାଠ ଆଣିକି ଘରକୁ ନେବାର ଭିଡ଼ିଓ, ପାର୍ଟ 2 ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ପାର୍ଟ 1, ଏଇଟା ହେଉଛି ନେକ୍ସଟ ଆସିବ ପାର୍ଟ 2 ଭିଡ଼ିଓ। ମାନେ ପାର୍ଟ 2 ଭିଡ଼ିଓଟା ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ସେଇଥିରେ ବି ଯଦି କିଛି ମାନେ ଭୁଲ ହୁଏ ତ କ୍ଷମା କରିବେ, କାହିଁକିନା ନୂଆ ନୂଆରେ ଷ୍ଟାର୍ଟ କରୁଛି, ଗୋଟେ ଦିନରେ ହିଁ ସେଇ ଆନିମେସନ୍ ଭିଡ଼ିଓଟା ବନାଉଛି, ବିନା ହିଁ ଗୋଟେ ଦେଖିକି କରୁଛି, ଆଉ କୌଣସି କୋର୍ସ ନେଇନାହିଁ, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ହିଁ କରୁଛି। ତ ଆଗକୁ ଭଲ ହୁଏ, ଆଗକୁ ଯଦି ଏମିତି ବନେଇ ବନେଇ ପରଫେକ୍ଟ ହୁଏ ତ ସମସ୍ତଙ୍କୁ ଦେଖିବା ପାଇଁ ବି ମଜା ଲାଗିବ। ଆଉ ବେଶୀ କିଛି କହିବାନି, ଆମେ ଖୁବ୍ ଶୀଘ୍ର ନେଇ ଆସିବା ପାର୍ଟ 2 ଭିଡ଼ିଓଟା। ମାନେ ଶୀଘ୍ର ତ ହେବନି ଭାଇ, ଟାଇମ୍ ତ ଲାଗିବ ସେଇଟା ପାଇଁ ମଧ୍ୟ। ତ ମୁଁ ଏଇ ଭିଡ଼ିଓଟାକୁ ଏଠି ଏଣ୍ଡ ଅପ୍ କରୁଛି, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ। ତ ଆପଣମାନେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓଟା କେମିତି ଲାଗିଲା। ମୁଁ ପ୍ରଥମ କାର୍ଟୁନ୍ ଆନିମେସନ୍ ଭିଡ଼ିଓଟା, ସେଟା ବି ଗୋଟେ ଦିନରେ। ଓକେ, ଚାଲ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।